Everyone, welcome to Life is Sunny. ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରିଛି, ତ କିଚେନ୍ରୁ ଷ୍ଟାର୍ଟ କରିଛି। ଏଇଠି ମୁଁ ଆକ୍ଚୁଆଲି ବ୍ୟାକ୍ କ୍ୟାମେରା ଦେଖେଇବି। ପାଳଙ୍ଗ ପରଟା ବନେଇବି, ତା ସହିତ ଗୋଟେ କୋବିର ବନେଇବି, ବଟ୍ ଚଟପଟା କୋବି କେମିତି କ'ଣ ବନାଉଛି, ଦୁଇଟାଙ୍କ ରେସିପି ଆପଣଙ୍କ ସହିତ ଦେବି। ଆଉ ଏବେ ଟିକେ ଚାହା ପିଇବା। ଚାହା ପିଇଲା ପରେ କିଚେନ୍ରେ କାମ ଷ୍ଟାର୍ଟିଂ ହେବ। ଚା ନ ପିଇଲା ପର୍ଯ୍ୟନ୍ତ କିଛି ହେବନି। ଥଣ୍ଡାକୁ ମୁଣ୍ଡ ବିନ୍ଧୁଛି। ତ ଭାବିଲି କି ଯଦି କୋବିଟା ବି ତ ଥରେ ଟ୍ରାଏ କରିବେ, କୋବିଟା ବହୁତ ଟେଷ୍ଟି। ମୁଁ ଥରେ ବନେଇଥିଲି ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍ ବନାଉଛି। ଆଉ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିଥିଲୁ, ଖାଇଥିଲୁ, ଭଲ ଲାଗିଲା। ତ ଭାବିଲି ସେକେଣ୍ଡ ଟାଇମ୍ ଆପଣଙ୍କୁ ସେ ରେସିପିଟା ଦେବି। ତ ଓକେ, କେମିତି କ'ଣ ବନାଉଛି ଦେଖେଇବି। ଏଇଟା ବଏଲ୍ କରିକି ରଖିଛି, ପାଣିଟାକୁ ଡ୍ରେନ୍ କରିଦେଇଛି। ଆ ସହିତ କଞ୍ଚା ଲଙ୍କା, ଅଦା ଟିକେ, ରସୁଣ ଟିକେ ଦେଇକି ଆକୁ ପେଷ୍ଟ ବନେଇବି। ପେଷ୍ଟ ବନେଇକି ଅଟାର do ବନେଇବି। କୋବି ପାଇଁ ପ୍ରିପାରେସନ୍। ଏଠି ମୁଁ ନେଇଛି କୋବିଟାକୁ, ଏଟାକୁ କାଟିଦେବି ଆଉ ପୁରା ଛୋଟ ଛୋଟ ପିସ୍, ଆମେ ଯେମିତି ପକୋଡ଼ି ବନାଉ ସେମିତି କାଟିବି। କ'ଣ କ'ଣ କ'ଣ? ଏଇଟା ମୁଁ ଟିକେ କାଟି ସାରି ଆପଣଙ୍କୁ ଦେଖେଇବି। ଏବେ ମୁଁ ଏଥିରେ ପାଳଙ୍ଗ ଶାଗଟା ନେଇଯାଇଛି। ଏଇଟା ମୁଁ 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ଆଉ ଏଠି ମୁଁ ଅଦା ଟିକେ, ଜିରା ଟିକେ, ରସୁଣ ଟିକେ ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ଆପଣଙ୍କର କ୍ୱାଣ୍ଟିଟି ନେଇକି। ଏଇଟା ବି ରେଡ଼ି ହେଇଗଲା। ମୁଁ ପେଷ୍ଟଟା ବନେଇଦିଏ। ଏଇଟା ମୁଁ ଅଟା ନେଇଛି, ଜଷ୍ଟ ଟିକେ ଲୁଣ ପକେଇଛି। ଏବେ ପିଉରିଟାକୁ ପକେଇବା। ରହ, ମୁଁ ଟିକେ ଭଲକିନା କରିସାରେ ତୋତେ ଦେବି। ଅଟାଟା ମୋର ଏବେ ପୁରା ରେଡ଼ି ହେଇଗଲା। ଅଟାଟା ପୁରା କଲର୍ ଚେଞ୍ଜ ହେଇଯାଇଛି, ପୁରା ଗ୍ରୀନ୍ ବନିଯାଇଛି। କୋବିଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଆପଣ ଟିକେ ୟେଲୋ ଦେଖାଯାଉଛି, ତ ମୁଁ ସେଟାକୁ ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି 5-10 ମିନିଟ୍। ତାପରେ ତାକୁ ଭଲ ଭାବରେ ପାଣିଟାକୁ ଡ୍ରେନ୍ କରି ନେଉଛି। ମୁଁ ପାଣିଟା ବସେଇଛି, ପାଣିଟା ପୁରା ଫୁଟିଯିବ। ଫୁଟିଗଲା ପରେ, ଭଲ ଭାବରେ ଫୁଟି ସାରିଲା ପରେ କୋବିଟାକୁ ପକାଇବି ଆଉ ସେଥିରେ ହାଫ୍ ଚାମଚ ଲୁଣ ଦେବି। ଏଇଟା ଜଷ୍ଟ 5 ମିନିଟ୍, ବେଶୀ ନାହିଁ, 5 ମିନିଟ୍ ବଏଲ୍ କରିବେ, ଯେଉଁଟାକି 30ରୁ 40% ବଏଲ୍ ହେଇଯିବ। ତାପରେ କ'ଣ ହେଉଛି ଦେଖେଇବି। ଏଇଟା ମୁଁ ଏବେ ଗରମ ପାଣିରେ ପୁରା ବଏଲ୍ କରିଦେଇଥିଲି 5 ମିନିଟ୍। ଆଉ ଏବେ ପାଣିଟାକୁ ଡ୍ରେନ୍ କରିକି ଏଇଟା ପୁରା ଥଣ୍ଡା ହେବ। ଥଣ୍ଡା ହେଲା ପରେ ଆକୁ ଆମେ ଛାଣିବା କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇକି। ଏଇଟା ଏବେ କୋବିଟାକୁ ମୁଁ ପାଣିଟାକୁ ଡ୍ରେନ୍ କରିକି ତାକୁ ଟିକେ ଡ୍ରାଏ କରିଦେଇଛି। ଏବେ ମୁଁ କର୍ଣ୍ଣଫ୍ଲୋର୍ କିଛି ନେଇଛି। ରହରେ ଟିକେ ଧନ। ଏଟାକୁ ଏମିତି ଏବେ ଆମେ କୋଟ୍ କରିଦେବା। କୋଟିଂ କରିଦେଇକି ଆମେ ୟାକୁ ଛାଣି ନେବା। ଏବେ ତେଲଟା ପୁରା ଗରମ ହେଇଯାଇଛି। ଏଠି କୋବିଟାକୁ ଗୋଳେଇ ରଖିଛି। ତାକୁ ଏବେ ଆମେ ଛାଣିଦେବା। ତେଲ ଗରମ ହେଇଗଲାଣି। ପିଆଜଟାକୁ ସ୍ଲାଇସ୍ କାଟିକି ତାକୁ ଭାଜି ନେବା। ଆମର କୋବିଟା ହେଇଗଲାଣି। ଅଳ୍ପ ପିଆଜ ଆମେ ବାହାର କରିବା, ଲାଷ୍ଟରେ ପକାଇବା। ଆଉ ଏଟା ଆମର ଅଦା ଆଉ ରସୁଣ ପେଷ୍ଟ। ଏଠି ରହିଲା ଟମାଟୋ କାଜୁର ପ୍ୟୁରିଟା।
ସେଇ ମୋ ଶାଶୁ ମନା କରିଥିଲେ। ମୋ ପରକୁ ଦେଇଛ, ନିଜ ମା ପାଇଁ ଦେଇଛ ନା। ଯାହା ହଉ। ଏଥିରେ ଯେଉଁ ପିଆଜଟା ଭାଜିଥିଲି, ସେଇଟାକୁ ମୁଁ ପକାଇ ଦେଇଛି। ଏଟାକୁ ବଏଲ୍ ହେଉଛି। ତାକୁ ପୁରା ସିମ୍, ଏକଦମ ସିମ୍ରେ 10 ମିନିଟ୍ ବସେଇଦେବା, ସେ ସେଇଥିରେ ହେଇଯିବ। ପରଟା ବସିଛି, ଏଇଟା ମୋର ହେଇଗଲାଣି। ଏଠି ଟିକେ ଟମାଟୋ କେଚପ୍ ପକାଇବା, ଆପଣଙ୍କର କ୍ୱାଣ୍ଟିଟି ହିସାବରେ ପକାଇବେ। ଏବେ ମୋର ପୁରା ବନେଇକି ରେଡ଼ି ହେଇଗଲାଣି। ଏଇଟା ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏଥିରେ ଆମେ ଟିକେ କସ୍ତୁରୀ ମେଥି ପକାଇବା ଆଉ ଟିକେ ଗରମ ମସଲା ପକାଇକି ଏଇଟା କଭର୍ କରିନେବା। ଏଇଠି ମୋର ପରଟା ବି ରେଡ଼ି ହେଇଗଲାଣି। ଏଇଟା ରହିଲା ମୋର ପାଳଙ୍ଗ ପରଟା, ତା ସହିତ ରହିଲା ଚଟପଟା କୋବି।
ତମକୁ କୋବିଟା କେମିତି ଲାଗିଲା? କୋବିଟା କେମିତି ଲାଗିଲା? ଆଁ, ଭଲ ଲାଗିଲାନି?
ଯଦି ରେସିପି ଭଲ ଲାଗିଲା, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.